ଜୟ ଜଗନ୍ନାଥ, ଜଗନ୍ନାଥ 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 ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ସୁନ୍ଦର ଭିଡ଼ିଓଟେ ଅପଲୋଡ଼ କରିଛି ଭକ୍ତ ଆଉ ଭଗବାନଙ୍କ ବିଷୟରେ। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଭକ୍ତି ମାଧ୍ୟମରେ କେମିତି ଭଗବାନଙ୍କୁ ବାନ୍ଧି ହୁଏ, ଭକ୍ତ ଦାସିଆ ବାଉରୀଙ୍କ ବିଷୟରେ ଏ ଭିଡ଼ିଓଟି ଅପଲୋଡ଼ କରିଛି। ଚାଲନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ର ଧାମରେ ରହି ଭକ୍ତମାନଙ୍କୁ ବିଭିନ୍ନ ରୂପରେ ତଥା ବିଭିନ୍ନ ପରିସ୍ଥିତିରେ ଦର୍ଶନ ଦେଇଥାନ୍ତି। ଶ୍ରଦ୍ଧାଳୁଙ୍କ ଦୁଃଖ ଯାତନା ତଥା ଯନ୍ତ୍ରଣା ସହିତ ମନ ହୃଦୟରେ ଦେଖାଦେଇଥିବା ବିପଦକୁ ଟାଳି ଦେବାକୁ ସ୍ୱୟଂ ଭଗବାନ ସହଯୋଗ କରିଥାନ୍ତି। ଭକ୍ତ ହୃଦୟରେ ଥିବା ଅଚଳାଚଳ ଭକ୍ତିରେ ହିଁ ଧରାଦିଅନ୍ତି ଭଗବାନ। ଭକ୍ତ ଓ ଭଗବାନଙ୍କୁ ଏକା କରିବାର ଏକମାତ୍ର ଉପାୟ ହେଉଛି ଭଗବାନଙ୍କ ପ୍ରତି ଦୃଢ଼ ବିଶ୍ୱାସ ତଥା ନିୟନ୍ତ୍ରଣ ଭକ୍ତି ଭାବନା। ଭକ୍ତର ଭକ୍ତିରେ ହିଁ ଭଗବାନ ଦର୍ଶନ ଦେଇଥାନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ହେଲା ବାଲିଗ୍ରାମର ଭକ୍ତ ଶିରୋମଣି ଦାସିଆ ବାଉରୀ। ପୁରୀରୁ 4 ମାଇଲ ଦୂରରେ ବାଲିଗ୍ରାମ ନାମରେ ଗୋଟିଏ ଗାଁ ରହିଛି। ଏକ ନୀଚ ଜାତିରେ ଦାସିଆଙ୍କ ଜନ୍ମ। ସମାଜର ଦୃଷ୍ଟିରେ ସେ ଥିଲେ ଅସ୍ପୃଶ୍ୟ, ଘୃଣ୍ୟ ତଥା ନୀଚ ଜାତିର। ପିଲାବେଳୁ ମାତା ପିତାଙ୍କୁ ହରାଇଥିଲେ ଦାସିଆ। ପିଲାବେଳୁ ଜଗନ୍ନାଥଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ। ଯୌବନରେ ପଦାର୍ପଣ କରି ଜଣେ ଅତ୍ୟନ୍ତ ଧର୍ମପରାୟଣ ସ୍ତ୍ରୀଟିଏ ପାଇଲେ ଦାସିଆ। ଦାସିଆ ଓ ତାଙ୍କ ସ୍ତ୍ରୀ ଥିଲେ ନିଃସନ୍ତାନ। ଦିନେ ଦାସିଆ ରଥ ଦେଖିବା ପାଇଁ ପୁରୀ ଯାଇଥିଲେ। ରଥାରୂଢ଼ ଜଗନ୍ନାଥଙ୍କୁ ଦେଖିବା ପରେ ତାଙ୍କୁ ଚାରିଆଡ଼େ ଚକା ଆଖି ଦେଖାଗଲା। ଯେତେବେଳେ ରଥ ଦେଖି ସାରିବା ପରେ ଘରକୁ ଫେରିଲେ, ତାଙ୍କ ସ୍ତ୍ରୀ ଖାଇବାକୁ ଦେଲେ। ଅରୁଆ ଭାତ ମଝିରେ ଶାଗ ଭଜା ଦେଇଥିଲେ। ଦାସିଆଙ୍କୁ ଦେଖାଗଲା ଚକା ଆଖି ଦେଖାଗଲା, ଚକା ଆଖି ଭଳି ଦେଖାଗଲା। ସେ ଖାଇବା ଛାଡ଼ି ନାଚି ଉଠିଲେ। ଲୋକ ଶୁଣିବାକୁ ପାଇଲେ ଯେମିତି ଦାସିଆ ନାଚି ଉଠିଲା, ଲୋକ ଭାବିଲେ ଏ ବୋଧେ ପାଗଳ ହୋଇଯାଇଛି। ଦିନେ ଦାସିଆ ବାଉରୀ ପୂର୍ବଦିନେ ଲୁଗା ଖଣ୍ଡେ ବୁଣି ବିକ୍ରି କରିବାକୁ ଜଣେ ବ୍ରାହ୍ମଣଙ୍କ ଘରକୁ ଗଲେ। ବ୍ରାହ୍ମଣ ଜଣକ ଲୁଗା ଖଣ୍ଡେକୁ ଧରି ପଇସା ଆଣିବା ପାଇଁ ଘର ଭିତରକୁ ଚାଲିଗଲେ। ଏପଟରେ ଦାସିଆ ଦେଖିଲେ ବଗିଚାରେ କିଛି ନଡ଼ିଆ, ବହୁତ ସୁନ୍ଦର ବଡ଼ ବଡ଼ ନଡ଼ିଆ ହୋଇଛି। ସେ ସୁନ୍ଦର ନଡ଼ିଆକୁ ଜଗନ୍ନାଥଙ୍କୁ ଲାଗି କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ବ୍ରାହ୍ମଣ ଲୁଗାର ମୂଲ୍ୟ ଦେବା ବଦଳରେ ଦାସିଆ କହିଲେ, ହେ ବ୍ରାହ୍ମଣ ମହାଶୟ, ଏହି ନଡ଼ିଆଟିକୁ ମୋତେ ଦିଅନ୍ତୁ, ତାହାର ମୂଲ୍ୟ ମୁଁ ଏହି ଲୁଗାରୁ କାଟିକରି ଦେବି। ଦାସିଆର ନଡ଼ିଆ ପ୍ରତି ଆଗ୍ରହ ଦେଖି ବ୍ରାହ୍ମଣ ଜଣଙ୍କ ନଡ଼ିଆର ମୂଲ୍ୟ ଖୁବ୍ ବଢ଼ାଇ ଦେଲେ। ଶେଷରେ ଦାସିଆ ଲୁଗାର ମୂଲ୍ୟ ନ ଆଣି ନଡ଼ିଆଟିକୁ ଘରକୁ ନେଇ ଆଣିଲେ। ଦିନେ ଆଉ ଜଣେ ବ୍ରାହ୍ମଣ ସକାଳୁ ସକାଳୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀ ଯାଉଥିଲେ। ତାଙ୍କୁ ନଡ଼ିଆଟିକୁ ଦେଇ କହିଲେ, ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀ ଯାଉଛନ୍ତି ତ? ମୋର ଏହି ନଡ଼ିଆଟିକୁ ଅର୍ପଣ କରିଦେବେ ଜଗନ୍ନାଥଙ୍କ ପାଖରେ। ଆପଣ ଏହାକୁ ଭୋଗରେ ନ ଲଗାଇ ଆପଣଙ୍କର ଦର୍ଶନ ସରିବା ପରେ ଆପଣ ଗରୁଡ଼ ସ୍ତମ୍ଭ ନିକଟରେ ଛିଡ଼ା ହୋଇ ଭଗବାନଙ୍କ ଉଦ୍ଦେଶ୍ୟରେ ଟେକିଦେବେ। ଆପଣ ସେଠି ଛିଡ଼ା ହୋଇ କହିବେ, ଦାସିଆ ଆପଣଙ୍କ ଲାଗି ଏହି ନଡ଼ିଆଟି ପଠେଇଛି, ଏହା ଗ୍ରହଣ କରନ୍ତୁ। ଦୟାପୂର୍ବକ ଶ୍ରୀ ଜଗନ୍ନାଥ ଆପଣଙ୍କ ହାତରୁ ଯଦି ନଡ଼ିଆଟିକୁ ନ ନିଅନ୍ତି, ଆପଣ ମୋ ନଡ଼ିଆଟିକୁ ମୋତେ ଆଣି ଫେରାଇ ଦେବେ। ସରଳ ନିଷ୍କପଟ ଦାସିଆ ବାଉରୀଙ୍କ ଦୃଢ଼ ବିଶ୍ୱାସ ଦେଖି ବ୍ରାହ୍ମଣ ଜଣକ ନଡ଼ିଆଟିକୁ ନେଇ ମନ୍ଦିରକୁ ଗଲେ। ଠାକୁରଙ୍କୁ ଦର୍ଶନ କରିବା ପରେ ସେ ବ୍ରାହ୍ମଣ ଜଣଙ୍କର ମନେ ପଡ଼ିଲା ଦାସିଆ ନଡ଼ିଆ କଥା।
ଝୁଲା ମଧ୍ୟରୁ ନଡ଼ିଆଟିକୁ ବାହାର କରି ଗରୁଡ଼ ସ୍ତମ୍ଭ ନିକଟକୁ ଗଲେ। ନଡ଼ିଆଟିକୁ ଟେକି ଦେଇ କହିଲେ, ହେ ପ୍ରଭୁ, ଆପଣଙ୍କ ପାଇଁ ଦାସିଆ ଏ ନଡ଼ିଆ ପଠେଇଛି। ଆଉ ସିଏ କହିଛି, ଯଦି ସ୍ୱୟଂ ଜଗନ୍ନାଥ ନିଜ ହାତରେ ନଡ଼ିଆଟି ନ ନିଅନ୍ତି, ତାହେଲେ ନଡ଼ିଆଟିକୁ ନେଇ ପୁଣି ଫେରି ଆସିବେ ଆଉ ନଡ଼ିଆଟିକୁ ମୋତେ ଦେଇଦେବେ। ଏହା କହି ବ୍ରାହ୍ମଣ ଜଣଙ୍କ ଛିଡ଼ା ହୋଇ ଆଖି ବୁଜି ନଡ଼ିଆଟିକୁ ଟେକିଦେଲେ। କିଛି ସମୟ ପରେ ନଡ଼ିଆଟି ଅନ୍ତର୍ଦ୍ଧାନ ହୋଇଗଲା ବ୍ରାହ୍ମଣଙ୍କ ହାତରୁ। ଏହିପରି ଘଟଣାକୁ ଦେଖି ବ୍ରାହ୍ମଣ ଜଣଙ୍କ ଆଶ୍ଚର୍ଯ୍ୟ ହୋଇଗଲେ। ଭଗବାନଙ୍କର ସ୍ପର୍ଶରେ ବ୍ରାହ୍ମଣ ଜଣଙ୍କ ହୃଦୟରେ ଭକ୍ତି ଲହରୀ ଖେଳିଗଲା। ଏହା ଶୁଣି ଲୋକମାନେ ଦାସିଆଙ୍କ ଭକ୍ତି ବିଷୟରେ ଆଲୋଚନା କରିବାକୁ ଲାଗିଲେ। ଅନ୍ୟ ଏକ ଦିନେ କିଛି ପାଚିଲା ଆମ୍ବ ନେଇ ଦାସିଆ ପୁରୀ ଗଲେ। ଏଇ ଆମ୍ବ ବୋଝକୁ ଜଗନ୍ନାଥଙ୍କ ପାଖରେ ଲଗାଇବା ପାଇଁ ପଣ୍ଡାମାନଙ୍କୁ ଦାସିଆ କହିଲେ। ଲୋଭରେ ସେଇ ଆମ୍ବ ବୋଝକୁ ନେବା ପାଇଁ ସେବାୟତମାନେ ଚକ୍ରାନ୍ତ କଲେ। ଦାସିଆ ଏହି ଚକ୍ରାନ୍ତ ଜାଣିପାରିଲେ। ତାଙ୍କୁ ଆମ୍ବ ନ ଦେଇ ଦାସିଆ ନିଜେ ଆମ୍ବ ବୋଝକୁ ଟେକିଦେଲେ ଅରୁଣ ସ୍ତମ୍ଭ ପଛରେ। ନୀଳଚକ୍ରକୁ ଦେଖି କହିଲେ, ପ୍ରଭୁ, ଆପଣ ଏ ଦରଜି ଭକ୍ତ ହାତରୁ ଆମ୍ବ ଖାଇଲେ ମୁଁ ବହୁତ ଖୁସି ହେବି। ଆଖିରେ ଧାର ଧାର ଲୁହ ବୋହିଯାଉଥାଏ ଦାସିଆଙ୍କର। କିଛି ସମୟ ପରେ ଗୋଟିଏ ପରେ ଗୋଟେ ଆମ୍ବ ଅନ୍ତର୍ଧ୍ୟାନ ହୋଇଗଲା ସେଇ ବୋଝରୁ। ସେବାୟତମାନେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଆଉ ଦାସିଆକୁ ପଚାରିଲେ। ଦାସିଆ କହିଲେ, ଭଗବାନ ନିଜେ ଆମ୍ବ ସବୁଯାକ ଖାଇଛନ୍ତି। ପଣ୍ଡାମାନେ ମନ୍ଦିର ଭିତରକୁ ଧାଇଁ ଧାଇଁ ଯାଇ ଦେଖିଲେ, ସିଂହାସନ ନିକଟରେ ଆମ୍ବ ଚୋପା ଟାକୁଆ ପଡ଼ିଛି ଆଉ ଭଗବାନଙ୍କ ଓଠରେ ଆମ୍ବ ରସ ଲାଗିଛି। ପଣ୍ଡାମାନେ ଦାସିଆଙ୍କୁ ପ୍ରଣାମ କଲେ। ଜଗନ୍ନାଥଙ୍କ ପାଖରୁ ଦୟଣା ଆଣି ଦାସିଆଙ୍କୁ ପିନ୍ଧାଇ ଦେଲେ। ସେବେଠାରୁ ଲୋକମାନେ ଦାସିଆଙ୍କୁ ବଡ଼ ଭକ୍ତ ନାମରେ ପ୍ରଚାର କଲେ। ଭଗବାନ ସବୁବେଳେ ଭକ୍ତଙ୍କ ଭକ୍ତିରେ ବାନ୍ଧି ହୋଇଥାନ୍ତି। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।
ଶହେ ସରଗର ଦେବତା ଯେଉଁଠି, ଶହେ ସରଗର ଦେବତା ଯେଉଁଠି, ମୋ ଜଗନ୍ନାଥ ପରା ସିଏ, ମୋ ଜଗନ୍ନାଥ ପରା ସିଏ।